ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଏବଂ ଏଇ ମେସେଜ ଶୁଣୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ପୃଥିବୀରେ ଯେଉଁଟା ବହୁତ ପରିମାଣରେ ଘଟୁଛି, ସେଇ ଜିନିଷ ଉପରେ ବା ସେଇ ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ପରିବାର, ପ୍ରତ୍ୟେକ ସମାଜ ଏବଂ ସାରା ବିଶ୍ୱରେ ଗୋଟେ ଜିନିଷ ରହିଛି, ଯାହାକି ମନୁଷ୍ୟ ଜୀବନକୁ ନଷ୍ଟ କରୁଛି। ତାହା ହେଉଛି ଅବାଧ୍ୟତା। ଅବାଧ୍ୟତା ଯଦିଓ ଛୋଟ ଜିନିଷ, ଲୋକମାନଙ୍କର ଭାବନା ଚିନ୍ତାଧାରା ଅନୁସାରେ ଅବାଧ୍ୟତା ପାପ ନାହିଁ ବୋଲିକି ଲୋକମାନେ ମନେ କରୁଛନ୍ତି। କିନ୍ତୁ ଅବାଧ୍ୟତା ଏ ପ୍ରକାର ଜିନିଷ ନିଜ ଜୀବନକୁ ପୁରା ନଷ୍ଟ କରିଦେବ, ଦେଶକୁ ଗାଁକୁ ନଷ୍ଟ କରିଦେବ। ଅବାଧ୍ୟ ସକାଶେ ଆଜି ପୃଥିବୀର ପରିସ୍ଥିତି ଏମିତି ହେଇଛି ଯେ ତାହା କହିଲେ ନ ସରେ। ଦେଶ ଦେଶ ଭିତରେ ଲୋକମାନଙ୍କ ଭିତରେ ଜବାବ କରାଯାଉଛି, ତଥାପି ଜବାବ ରହୁଛି ଗୋଟେ ପଟ ଏବଂ ସେମାନଙ୍କର କାର୍ଯ୍ୟକଳାପ ଆଉ ଗୋଟେ ପଟ। ଏପଟ କହୁଛନ୍ତି କରିବାନି ବୋଲିକି ବିଭିନ୍ନ କ୍ଷତିକାରକ ଜିନିଷ ତିଆରି କରୁଛନ୍ତି। ଏତେ ଅବାଧ୍ୟତା ବଢ଼ିଯାଇଛି ଯେ ନିଜ ପୁଅ ନିଜ ବାପାର କଥା ଶୁଣିବ ନାହିଁ, ନିଜ ଝିଅ ମା କଥା ଶୁଣିବ ନାହିଁ। ପରିବାର ଭିତରେ ଏ ଅବାଧ୍ୟତା ସକାଶେ ଶାନ୍ତିରେ ରହିପାରୁନାହାନ୍ତି। ବହୁତ ବିଶୃଙ୍ଖଳା ହେଇଯାଉଛି, ଅଶାନ୍ତ ହେଇଯାଉଛି। ବାପା ମନରେ କେବେ ଶାନ୍ତି ଦେଇପାରୁନି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅବାଧ୍ୟତା ଏମିତି ଗୋଟେ ଜିନିଷ ଯାହାକି ଯେଉଁମାନେ ଅବାଧ୍ୟତା ଜୀବନ କାଟୁଛନ୍ତି, ସେମାନଙ୍କ ଜୀବନ ପାଇଁ ବହୁତ କ୍ଷତିକାରକ ଅଟେ। ଆପଣମାନେ ଜାଣିଥିବେ, ଧର୍ମଶାସ୍ତ୍ର ପବିତ୍ର ବାଇବଲରେ ଅବାଧ୍ୟତା ସକାଶେ ସାତ ଗୋଟି ଜିନିଷ ସେମାନେ ହରେଇଥିଲେ। ଆଦି ପୁସ୍ତକ ଯଦି ଦେଖିବେ 3 ଅଧ୍ୟାୟ, ସେଇଠି ଅବାଧ୍ୟତା ବିଷୟରେ ଲେଖାଯାଇଛି। ଆଉ ଯେଉଁ ଅବାଧ୍ୟତା ସକାଶେ ଆଦାମ ଏବଂ ହବା ପରମେଶ୍ୱରଙ୍କ ଆଜ୍ଞାକୁ ମାନିଲେ ନାହିଁ। ସେ କହିଲେ ଗୋଟେ ପ୍ରକାରେ, କିନ୍ତୁ ଏମାନେ ଅବାଧ୍ୟତା ହେଇକି ତାଙ୍କ କଥା ନ ଶୁଣି ବାଧ୍ୟତା ହେଇକି ମନା ଫଳ ଖାଇଲେ, ଯାହାଫଳରେ ସେମାନଙ୍କ ଜୀବନରେ ସାତୋଟି ଦଣ୍ଡ ମିଳିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋଉ ଦଣ୍ଡ ମିଳିଲା, ସେଇ ଦଣ୍ଡ ସେମାନଙ୍କ ଜୀବନ ସାରା ଦୁଃଖଦାୟକ ହେଲା। ଆଶୀର୍ବାଦ ସେମାନେ ହରାଇଲେ, ଅଭିଶାପ ହେଲା ଏବଂ ତା ସକାଶେ ମଧ୍ୟ ସୃଷ୍ଟି ସମ୍ପୂର୍ଣ୍ଣ ଅଭିଶପ୍ତ ହେଲା, ନିଜ ଜୀବନ ମଧ୍ୟ ଅଭିଶପ୍ତ ହେଲା। ସେଥିପାଇଁ ଅବାଧ୍ୟ ଏମିତି ଗୋଟେ ଜିନିଷ, ଯେ ଜିନିଷ ଦ୍ୱାରା ମନୁଷ୍ୟ ନିଜ ଜୀବନକୁ ନଷ୍ଟ କରିଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅବାଧ୍ୟତା ଆମେ ନିଜେ ନିଜକୁ ପଚାରିବା। ଆମେ ଯଦି ପ୍ରକୃତ ଖ୍ରୀଷ୍ଟିଆନ, ତେବେ ଆମେ ପରମେଶ୍ୱର ଯୋଉ ଆଜ୍ଞା ଦେଇଛନ୍ତି, ତାହିଁ ଭିତରେ ଆମ ଜୀବନ ଆମେ କେତେ ବାଧ୍ୟତା ଜୀବନ କାଟୁଛୁ ନା ଆମେ ଅବାଧ୍ୟତା ଜୀବନ କାଟୁଛୁ? ଯଦି ଅବାଧ୍ୟତା ଜୀବନ କାଟୁଛୁ, ପବିତ୍ର ବାଇବଲର ବାହାରେ ଜୀବନ କାଟୁଛୁ, ଅବାଧ୍ୟତା ହେଇଯାଉଛୁ, ତେବେ ଆମ ଜୀବନ ମଧ୍ୟ ଆଦାମ ଏବଂ ହବାଙ୍କ ପରି ଅଭିଶାପ ପାଇବ। ଆମ ଜୀବନରେ ସୁଖ ପାଇବା ନାହିଁ, ଆଶୀର୍ବାଦ ହରେଇକି ବସିବା ଏବଂ ଆମକୁ ଯୋଉ ଜାଗା ଦିଆହେଇଛି।
ସୁନ୍ଦର ଜାଗା, ମନୋନୀତ ଜାଗା ଉପଭୋଗ କରିବା ପାଇଁ, ଯେଉଁ ଜାଗାରେ କି ଆଦାମ ଏବଂ ହବା ଥିଲେ, ସେଇଠି କୌଣସି ପାପ ନଥିଲା, ପବିତ୍ର ଜାଗା ଥିଲା ଏବଂ କୌଣସି ହିଂସା ନଥିଲା, କୌଣସି ଅନ୍ୟ ଅପ୍ରୀତି କାର୍ଯ୍ୟ ମଧ୍ୟ ନଥିଲା, ଯଦ୍ୱାରା ହିଂସ୍ରକ ସରୀସୃପ ଠାରୁ ଆରମ୍ଭ କରିକି ହିଂସ୍ରକ ପଶୁମାନଙ୍କ ସହିତ ଆଦାମ ହବା ବାସ କରୁଥିଲେ। ଯେତେବେଳେ ଅବାଧ୍ୟତା ହେଇକି ପରମେଶ୍ୱରଙ୍କ ମନା ଫଳ ଖାଇଲେ, ସେତେବେଳେ ସମସ୍ତ ଐଶ୍ୱରିକ ଗୁଣ ଛାଡ଼ି ଦେଇକି ଶୈତାନିକ ଗୁଣ ପ୍ରବେଶ କଲା, ଯାହାଫଳରେ ସେମାନେ ନିଜେ ନିଜେ ଅନୁଭବ କଲେ ପାପ କ'ଣ, ହିଂସା କ'ଣ ଏବଂ ହିଂସ୍ରକ ଜନ୍ତୁମାନଙ୍କ ସହିତ ସେମାନଙ୍କର ହିଂସା ମନୋଭାବ ହେଲା। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଗୋଟେ ବିଷୟ ଦେଖିବା, ଯାହାକି ଆଦି ପୁସ୍ତକ 2 ଅଧ୍ୟାୟ ତାର 16 ପଦରେ ଲେଖାଗଲା, ସଦାପ୍ରଭୁ ପରମେଶ୍ୱର ସେଇ ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁ ଦିନ ତାହା ଖାଇବ, ସେଇଦିନ ତାହା ନିତାନ୍ତ ମରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନଙ୍କର ଆତ୍ମିକ ଜୀବନ ସେଦିନ ମୃତ୍ୟୁ ହେଲା। ଅବାଧ୍ୟତା ଏତେ ଛୋଟ ଜିନିଷ, ତଥାପି ଜୀବନକୁ ନଷ୍ଟ କରିଦିଏ। ସେମାନଙ୍କ ଜୀବନରେ ମୃତ୍ୟୁ ନଥିଲା, ଆତ୍ମିକ ମୃତ୍ୟୁ ଘଟିଗଲା ସେମାନଙ୍କୁ। ଆଉ ସେମାନେ ଏଦନ ଉଦ୍ୟାନରୁ ବିତାଡ଼ିତ ହେଲେ। ସ୍ୱୟଂ ପରମେଶ୍ୱର ସେମାନଙ୍କୁ କାଢ଼ିଦେଲେ। ଯେଉଁ ଆଶୀର୍ବାଦ ଥିଲା, ସେ ଆଶୀର୍ବାଦ ସେଇଠି ହିଁ ରହିଗଲା। ସେମାନେ ବାହାରେ ଯାଇ ଦୁଃଖରେ ଜୀବନ ଯାପନ କଲେ, ପରିଶ୍ରମ କଲେ, ସେମାନଙ୍କର ଦୁଃଖ ଅସରନ୍ତି ହେଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପୃଥିବୀରେ ଆମେ ଯଦି ପ୍ରକୃତ ଖ୍ରୀଷ୍ଟିଆନ ଲୋକ, ତେବେ ନିଜକୁ ପ୍ରଶ୍ନ କରିବା ଦରକାର। ଏ ବାକ୍ୟ ଶୁଣା ପରେ ଆପଣମାନେ ନିଜକୁ ନିଜ ପ୍ରଶ୍ନ କରନ୍ତୁ, ମୋ ଜୀବନରେ କେତେ ଅବାଧ୍ୟତା ଅଛି? ଅବାଧ୍ୟ ସକାଶେ ମୁଁ କଣ ଭୋଗ କରୁଛି? ମୋ ପରିବାରରେ କେତେ ଅବାଧ୍ୟତା ଅଛି? ସେଥିପାଇଁ ମୋ ପରିବାର କଣ ଦୁଃଖ ପାଉଛି? ଯଦି ଅବାଧ୍ୟତା ଆମ ଜୀବନରେ ଅଛି, ଆମେ ନିଜକୁ ସଜାଡ଼ିବା ପାଇଁ ଚେଷ୍ଟା କରିବା। ଯେଉଁ ଲୋକର ଜୀବନରେ ଅବାଧ୍ୟତା ନାହିଁ, ତା ଜୀବନ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ସବୁ କିଛି ଥାଏ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ମୁଁ ଏ ବାକ୍ୟ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେତେବେଳେ ଏ ବାକ୍ୟ ଶୁଣୁଛନ୍ତି, ନିଜକୁ ପ୍ରଶ୍ନ କରନ୍ତୁ, ମୁଁ ପ୍ରକୃତ ସେଇ ବାଧ୍ୟତା ପିଲା ନା ଅବାଧ୍ୟତା ପିଲା? ସେଇଦିନ ବାଇବେଲରେ ଅନେକ ପୁଅ ଝିଅ ଥିଲେ, ଯେଉଁମାନେ ବାପା ମାଙ୍କର ବାଧ୍ୟତା ଜୀବନ କାଟୁଥିଲେ, ଆଉ ସେମାନଙ୍କ ଜୀବନରେ ଆଶୀର୍ବାଦ ଭରପୁର ଥିଲା। ସର୍ପକୁ ପରମେଶ୍ୱର ଅଭିଶାପ ଦେଇଥିଲେ। ତାପରେ ଆଦାମ ଏବଂ ହବାଙ୍କୁ ପରମେଶ୍ୱର ସାତ ଗୋଟି ଅଭିଶାପ ଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ସାତ ଗୋଟି ଅଭିଶାପ, ପ୍ରଥମ ଅଭିଶାପ ହବାଙ୍କୁ ଦେଲେ। ସେଇ ଅଭିଶାପ ହେଉଛି 1 ନମ୍ବର, ତାର ଗର୍ଭ ବେଦନା ବଢ଼େଇଥିଲେ। ଦ୍ୱିତୀୟ ପଏଣ୍ଟ ହେଉଛି ଆଦାମକୁ କ୍ଲେଶରେ ଭକ୍ଷ୍ୟ କରିବ ବୋଲି କହିଥିଲେ। 3 ନମ୍ବର ହେଉଛି ଭୂମିକୁ ପରମେଶ୍ୱର ଶାପଗ୍ରସ୍ତ ହେବା ପାଇଁ ବୋଲିକି ଅଭିଶାପ ଦେଇଥିଲେ। ଚତୁର୍ଥ ବିଷୟ ହେଉଛି, ଏ ଧରାପୃଷ୍ଠରେ କଣ୍ଟା ଗଛ ନଥିଲା, କଣ୍ଟା ଗଛ ପରମେଶ୍ୱର ଅଭିଶାପ ଦେଇ ଉତ୍ପନ୍ନ କରିଥିଲେ। ପଞ୍ଚମ ବିଷୟ ହେଉଛି, ଆଦାମ ହବାଙ୍କୁ ଶାକ ଭୋଜନ କରିବା ପାଇଁ ଅଭିଶାପ ଦେଇଥିଲେ। ଆଦାମ ହବାଙ୍କୁ ଷଷ୍ଠ ବିଷୟରେ କହିଲେ, ତୁମେ ଭୂମିରେ ପରିଶ୍ରମ କରିବ ବୋଲିକି କହିଥିଲେ। ବିନା ପରିଶ୍ରମରେ ସେମାନେ ଏଦନ ଉଦ୍ୟାନରେ ରହିକି ଜୀବନ କାଟୁଥିଲେ। ସପ୍ତମ ବିଷୟ ହେଉଛି, ତୁମେ ଧୂଳିରେ ତିଆରି ହେଇଛ, ଧୂଳିରେ ମିଶିଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସାତ ଗୋଟି ପଏଣ୍ଟ ଆମେ ଦେଖୁଛୁ, ଅବାଧ୍ୟତା ସକାଶେ ସେମାନଙ୍କ ଜୀବନରେ କେତେ କଣ ହେଲା। ଶେଷରେ ସେମାନଙ୍କୁ ଏ ବହୁତ ସୁଖ ଏବଂ ଶାନ୍ତି ଖୁସିରେ ଯେଉଁ ଉଦ୍ୟାନରେ ରହୁଥିଲେ, ସେଇଠୁ ସେମାନେ ବିତାଡ଼ିତ ଖାଇଲେ। ତେବେ ଆଜି ଆମେ ଖ୍ରୀଷ୍ଟିଆନ ଲୋକମାନେ, ଆମେ ପ୍ରଭୁଙ୍କର ଲୋକମାନେ ଦିନ ରାତି ପ୍ରାର୍ଥନା କରୁଛୁ। ଈଶ୍ୱରଙ୍କ ଲୋକମାନେ ପବିତ୍ର ଧର୍ମ ଗ୍ରନ୍ଥରୁ ଆମମାନଙ୍କୁ ଶିକ୍ଷା ବା ପରାମର୍ଶ ଦେଉଛନ୍ତି। ତଥାପି ଆମମାନଙ୍କ ଜୀବନରେ ଅବାଧ୍ୟତା ଲାଗିକି ରହିଛି, ଯାହାଫଳରେ ଆଜି ଏ ଅବାଧ୍ୟତା ସକାଶେ ଭୂମି ଠାରୁ ଆରମ୍ଭ କରିକି ସକଳ ମାନବ ଜାତି, ସକଳ ପରିବାର, ସକଳ ପୃଥିବୀ ସାରା ଅବାଧ୍ୟତାର ଅଭିଶାପ ପାଉଛୁ। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଏ ବାକ୍ୟ ଯେତେ ଜଣ ଶୁଣୁଛନ୍ତି, ଏଇ ଚ୍ୟାନେଲ ଯେତେ ଜଣ ଦେଖୁଛନ୍ତି, ଦୟାକରି ଆପଣଙ୍କ ଜୀବନରେ ପ୍ରଶ୍ନ କରନ୍ତୁ, ମୋ ଜୀବନରେ ଅବାଧ୍ୟ ଅଛି କି? ଯଦି ଅଛି, ମୋର କଣ କଣ କ୍ଷତି କରିଛି? ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ ଆପଣଙ୍କର ଜୀବନ ଶୈଳୀରେ ଯେ ମୋର କେତେ ଅବାଧ୍ୟତା ଅଛି। ଯଦି ଅବାଧ୍ୟ ଅଛି, ମୁଁ ଅନୁରୋଧ କରୁଛି, ଦୟାକରି ତାହା ତ୍ୟାଗ କରିଦିଅନ୍ତୁ ଏବଂ ଈଶ୍ୱର ଆପଣମାନଙ୍କୁ, ଆପଣଙ୍କ ପରିବାରକୁ, ଆପଣଙ୍କର ଓ ସମାଜକୁ ଆଶୀର୍ବାଦ କରିବେ ଆଉ ଆପଣ ଅବାଧ୍ୟତାରୁ ମୁକ୍ତ ପାଇବେ। ଧନ୍ୟବାଦ।